ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 15 ଫେବୃଆରୀ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ଅନେକ କଟକଣାକୁ କୋହଳ କରାଗଲା। ଏହା ସହିତ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଅନେକ ମହତ୍ୱପୂର୍ଣ୍ଣ ସୂଚନା ରହିଛି। ତେବେ ଆସନ୍ତୁ ଆଜି ସକାଳରୁ ଆସିଥିବା ସବୁ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଅନଲାଇନ୍ ପରୀକ୍ଷା କରିବାକୁ ଦାବି। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗର୍ଜିଲେ ଯୁକ୍ତ 3ର ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। କୋଭିଡ ପାଇଁ ଠିକ୍ ଭାବରେ ପାଠପଢ଼ା ହୋଇନି। ଏବେ ଷଷ୍ଠ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଉ, ନଚେତ୍ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସରକାର ଅନଲାଇନରେ ପରୀକ୍ଷା କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ନମ୍ବର 2, ଆଦର୍ଶ ବିଦ୍ୟାଳୟରେ ହେବ ପରୀକ୍ଷା। ଘୋଷଣା ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପରୀକ୍ଷା ତାରିଖ। ଆସନ୍ତା ମାର୍ଚ୍ଚ 4 ତାରିଖ ଠାରୁ ଓଭିଏର ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହି ପରୀକ୍ଷା ପାଇଁ ଆଜିଠାରୁ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀର ପିଲାମାନେ ପରୀକ୍ଷା ଦେବେ। ସେହିପରି ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ସମୟସୀମା 10ଟାରୁ 1 ପର୍ଯ୍ୟନ୍ତ ରଖାଯିବ। ନମ୍ବର 2, କୋହଳ ହେଲା ଜଗା ଦର୍ଶନ। ଏଣିକି ଶ୍ରଦ୍ଧାଳୁମାନଙ୍କ ପାଇଁ ସହଜ ହେବ ଜଗା ଦର୍ଶନ। ଶ୍ରୀମନ୍ଦିର ଦର୍ଶନ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଦରକାର ପଡ଼ିବନି ଡବଲ ଡୋଜ୍ ଟିକାର ପ୍ରମାଣପତ୍ର। ଏହା ସହିତ ମାସ୍କ ବ୍ୟବସ୍ଥାକୁ ମଧ୍ୟ ହଟାଇ ଦିଆଯିବ। ଆସନ୍ତା ଫେବୃଆରୀ 21 ତାରିଖ ଠାରୁ ଏହି ନୂଆ ନିୟମ ଲାଗିବ। ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏସବୁର ନିଷ୍ପତ୍ତି ହୋଇଛି। ନମ୍ବର 3, ମତଦାନ ଦିନ ଦରମା ସହିତ ମିଳିବ ଛୁଟି। ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଚାହୁଁଥିବା କର୍ମଚାରୀମାନଙ୍କୁ ଦରମା ସହିତ ଛୁଟି ପ୍ରଦାନ କରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ମତଦାନ ଦିନ ମିଳିବ ଛୁଟି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବାଣିଜ୍ୟ ଓ ଶିଳ୍ପାନୁଷ୍ଠାନରେ ନିଜ ନିଜ ଅଞ୍ଚଳରେ ସ୍ଥିର ହୋଇଥିବା ମତଦାନ ତାରିଖ ଦିନ ସେମାନଙ୍କର କର୍ମଚାରୀଙ୍କୁ ଦରମା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ଏ ବାବଦରେ ଚିଠି ଲେଖାଯାଇଛି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବାଣିଜ୍ୟ, ଶିଳ୍ପ ଉଦ୍ୟୋଗ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ଗୁଡ଼ିକରେ କାମ କରୁଥିବା କର୍ମଚାରୀଙ୍କୁ ଭୋଟ ଦିନ ଛୁଟି ମିଳିବ, ଦରମା ମିଳିବ। ଯଦି ଏହି ନିର୍ଦ୍ଦେଶର କୌଣସି ଉଲ୍ଲଂଘନ ହୁଏ, ତେବେ ଏହାକୁ ଅପରାଧ ଭାବରେ ଗଣାଯିବ। ନମ୍ବର 4, ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଲେ ଭୋଟ ହେବ ନାକଚ। ବୈଧ ଭୋଟ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ 30 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏଥିରେ କୁହାଯାଇଛି ଯେ ପ୍ରତିଦ୍ୱନ୍ଦିତା କରିଥିବା ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଲେ ସେହି ଭୋଟଗୁଡ଼ିକୁ ଅବୈଧ ଭାବରେ ଘୋଷଣା କରାଯିବ। ତେଣୁ ଏହାକୁ ନାକଚ କରାଯିବ। ନମ୍ବର 5, ସରିଲା ପ୍ରଚାର, କାଲିଠାରୁ ଭୋଟ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଗତକାଲି ସନ୍ଧ୍ୟା 7ଟାରୁ ସରିଛି ପ୍ରଚାର। ଆଜି ହେବ ନାହିଁ କୌଣସି ପ୍ରଚାର। 16 ତାରିଖ ଅର୍ଥାତ୍ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନରେ ମତଦାନ କରାଯିବ। ତେବେ ଆସନ୍ତାକାଲି 22,389ଟି ୱାର୍ଡ଼ ଓ 16,059ଟି ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ, ଯେଉଁଥିରେ ସାମିଲ ହେବେ 76,51,000 ଭୋଟର। ତେବେ କାଲି ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବିଭିନ୍ନ ବୁଥରେ କରାଯିବ ପୋଲିଂ। ନମ୍ବର 6, ପୁଣି ଦାନ କଲେ ବାଗ୍ଚୀ ଦମ୍ପତି। ପୁଣି ସମାଜ ସେବା ପାଇଁ ଦାନ କରିଛନ୍ତି ଓଡ଼ିଶାର ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗ୍ଚୀ ଓ ତାଙ୍କ ପତ୍ନୀ ତଥା ମୋ ସ୍କୁଲ ସଂଗଠନର ଅଧ୍ୟକ୍ଷା ସସ୍ମିତା ବାଗ୍ଚୀ। ବେଙ୍ଗାଲୁରୁସ୍ଥିତ ଦେଶର ପ୍ରସିଦ୍ଧ ବିଜ୍ଞାନ ଓ ଗବେଷଣା ଅନୁଷ୍ଠାନ ଭାରତୀୟ ବିଜ୍ଞାନ ସଂସ୍ଥାନ ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପରିସରରେ ଏକ ମେଡ଼ିକାଲ କଲେଜ ଓ 800 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଗ୍ଚୀ ଦମ୍ପତି ରାଧା ଓ ଏନ୍ ପାର୍ଥସାରଥୀ 425 କୋଟି ଟଙ୍କା ଦାନ କରିଛନ୍ତି।
ନମ୍ବର 7, ପୁଣି 54ଟି ଚାଇନା ଆପ୍ ନିଷେଧ। ଭାରତର ନିରାପତ୍ତା ପ୍ରତି ବିପଦ ଆଶଙ୍କା ଥିବା ଭଳି ଜଣାପଡ଼ୁଥିବା 54ଟି ଚାଇନା ଆପକୁ କେନ୍ଦ୍ର ସରକାର ନିଷେଧ କରିବେ। ଏନେଇ ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରାଳୟର ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି ରିପୋର୍ଟ। ନିଷେଧ ହେବାକୁ ଥିବା ଚୀନ ଆପ୍ ଗୁଡ଼ିକ ପୂର୍ବରୁ ମଧ୍ୟ 54ଟି ଆପ୍ ବ୍ୟାନ୍ ହୋଇଥିଲା, କିନ୍ତୁ ଏମାନେ ପୁଣି ଥରେ ନାମ ପରିବର୍ତ୍ତନ କରି ଭାରତର ମାର୍କେଟରେ ପ୍ରବେଶ କରିଥିବା ଜଣାପଡ଼ିବା ପରେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ନମ୍ବର 8, ଶପଥ ନେଲେ ହାଇକୋର୍ଟର 3 ବିଚାରପତି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଜଷ୍ଟିସ୍ ଭି ନରସିଂହ ଏବଂ ଜଷ୍ଟିସ୍ ବିରଜା ପ୍ରସାଦ ଶତପଥୀ ଏବଂ ଜଷ୍ଟିସ୍ ମୁରାହରି ଶ୍ରୀ ରମଣ ଆଜି ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂଆ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର 3 ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ତେବେ 3 ବିଚାରପତି ଶପଥ ନେବା ପରେ ଏବେ ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 21ରେ ପହଞ୍ଚିଲା। ନମ୍ବର 9, ଆଜିଠାରୁ ଜୋରନ୍ଦା ମାଘ ମେଳା ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଫଳରେ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦିରେ ଏବେ ସାଧୁ ସନ୍ଥମାନଙ୍କର ଉପସ୍ଥିତି ଜୋରଦାର ହେବାରେ ଲାଗିଛି। କୋଭିଡ ସଂକ୍ରମଣ କାରଣରୁ ଏ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଟକଣାରେ କରାଯିବ ଜୋରନ୍ଦା ମେଳା ବୋଲି କୁହାଯାଇଛି। ନମ୍ବର 10, ବନ୍ଦ ହୋଇପାରେ 10 ଟଙ୍କିଆ କଏନ୍। 10 ଟଙ୍କିଆ କଏନ୍ ବନ୍ଦକୁ ନେଇ ଚାରିଆଡ଼େ ଗୁଜବ ଉଠିବା ପରେ ଏଭଳି ପ୍ରଶ୍ନର ଉତ୍ତର ରଖିଛନ୍ତି ପଙ୍କଜ ଚୌଧୁରୀ। ସେ କହିଛନ୍ତି, 10 ଟଙ୍କିଆ କଏନ୍ ଗ୍ରହଣ ନ କରିବା ଅଭିଯୋଗ ଆମ ପାଖକୁ ଆସିନାହିଁ। ତେବେ 10 ଟଙ୍କିଆ କଏନ୍କୁ ନେଇ ଲୋକମାନଙ୍କ ମନରେ ଥିବା ଭୟ ଏବଂ ଧାରଣାକୁ ଦୂର କରିବାକୁ 10 ଟଙ୍କିଆ କଏନ୍କୁ ନେଇ RBI press release ଜାରି କରିଛି, ଯେଉଁଥିରେ ଲୋକମାନଙ୍କୁ 10 ଟଙ୍କିଆ କଏନ୍ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ନମ୍ବର 11, ପୁଣି ତେଜିଲା ମମତା ବିବାଦ। ମମତା ମେହେର ହତ୍ୟା ମାମଲାକୁ ନେଇ ଏବେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ 2 ଜଣଙ୍କ ନାଁ ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ମଧ୍ୟ ରହିଛି। ତେବେ ଏହାରି ମଧ୍ୟରେ କଂଗ୍ରେସ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଏକ ବଡ଼ ଖୁଲାସା କରିଛି। ରାୟପୁର ଯାଇନଥିବା କହୁଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ମିଥ୍ୟା ପରଦାରେ ପକାଇଛି କଂଗ୍ରେସ। ଏନେଇ ସୋମବାର ଦିନ ସାମ୍ବାଦିକ ସମ୍ମିଳନୀ କରି ଏକ ସିସିଟିଭି ଫୁଟେଜ ଜାରି କରି ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ନମ୍ବର 12, ଅଲୋଡ଼ା ହେଉଛନ୍ତି ଅନୁଭବ ମହାନ୍ତି। ବିଜେଡି ପାଇଁ ଏବେ ଅଲୋଡ଼ା ହେଉଛନ୍ତି ଅନୁଭବ। ହେଲେ ତାଙ୍କ ପତ୍ନୀ ବର୍ଷା ଏବେ ବିଜେଡ଼ିରେ ଯୋଡ଼ି ହେବାକୁ ଯାଉଛନ୍ତି। ଦିନେ ବିଜେଡ଼ିର ଷ୍ଟାର ପ୍ରଚାରକ ପାଲଟିଥିବା ଅନୁଭବ ମହାନ୍ତି ଏବେ ବିଜେଡ଼ିରେ ଆଉ ପ୍ରଚାର କରୁନାହାନ୍ତି। କିନ୍ତୁ ତାଙ୍କ ସ୍ଥାନରେ ଅନୁଭବଙ୍କ ଜାଗାରେ ଏବେ ଗାଁ ଗହଳିରେ ପ୍ରଚାରରେ ମାତିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଧୀରେ ଧୀରେ ଅନୁଭବଙ୍କର କ୍ରେଜ୍ କମୁଥିବା ବେଳେ ବର୍ଷାଙ୍କର ବିଜେଡ଼ିରେ ଏବେ ଦବଦବା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ନମ୍ବର 13, ଖୁବ୍ ଶୀଘ୍ର ଚାଲିବ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଓ ନାଗପୁର ମଧ୍ୟ ଦେଇ ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ବୁଲେଟ୍ ଟ୍ରେନ୍ ସେବା ଆରମ୍ଭ କରିବ। ସାଧାରଣ ଟ୍ରେନ୍ରେ ସମ୍ପ୍ରତି ମୁମ୍ବାଇରୁ ନାଗପୁର ଯାତାୟାତ ପାଇଁ 12 ଘଣ୍ଟା ସମୟ ଲାଗୁଥିବା ବେଳେ ବୁଲେଟ୍ ଟ୍ରେନ୍ରେ ମାତ୍ର 3.5 ଘଣ୍ଟା ସମୟ ଲାଗିବ। ଘଣ୍ଟା ପ୍ରତି ସର୍ବାଧିକ 350 କିଲୋମିଟର ବେଗରେ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ଆଶା କରାଯାଉଛି। ଶନିବାର ଦିନ କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ 70% ଜମି ଅଧିଗ୍ରହଣ ସରିଲାଣି, ଆଉ ମାତ୍ର 30% ଜମି ଅଧିଗ୍ରହଣ କରାଯିବାର କାମ ବାକି ଅଛି। ଏହି ବୁଲେଟ୍ ଟ୍ରେନ୍ 10ଟି ଜିଲ୍ଲା ଦେଇ ଗମନାଗମନ କରିବ। ଏହି ପ୍ରକଳ୍ପ ପାଇଁ ସର୍ବନିମ୍ନ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 14, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଶିକ୍ଷା। ଆଇଆଇଟି ଦିଲ୍ଲୀର ନୂଆ ପଦକ୍ଷେପ। ଜେଇ, ଏନ୍ଟି ଏହା ସହିତ ଆଇଆଇଟି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବ ଆଇଆଇଟି ଦିଲ୍ଲୀ। ଏଥିପାଇଁ ଏକ ନୂଆ ୱେବସାଇଟ୍ ମଧ୍ୟ ଆରମ୍ଭ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଭିଡ଼ିଓ କଲ୍ କରିପାରିବେ, ଯେଉଁଥିରେ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଉପରେ ମାଗଣା ଶିକ୍ଷା ପାଇବେ। ନମ୍ବର 15, ବଦଳିଲା ହସ୍ପିଟାଲ ନିୟମ। ଡାକ୍ତରଖାନାରେ ଆଡମିଟ୍ ହେବା ବେଳେ ଆବଶ୍ୟକ ନାହିଁ ଆଉ କୋଭିଡ ଟେଷ୍ଟ ରିପୋର୍ଟ। ରାଜ୍ୟରେ କୋଭିଡ ସଂକ୍ରମିତ ସଂଖ୍ୟା ଦ୍ରୁତ ବେଗରେ କମୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏପରି ନିର୍ଦ୍ଦେଶନାମା ଦେଇଛି। ଡାକ୍ତରଖାନାରେ ଆସିବା ପୂର୍ବରୁ ଏଣିକି ଆଉ କୋଭିଡ ଟେଷ୍ଟ କରାଯିବ ନାହିଁ। ବର୍ତ୍ତମାନ ଏହାକୁ ବନ୍ଦ କରାଯିବ। କେବଳ ଲକ୍ଷଣ ଥିବା ରୋଗୀମାନଙ୍କର କୋଭିଡ ଟେଷ୍ଟ କରାଯିବ।
ନମ୍ବର 16, 16ରୁ ଖୋଲିବ ପୁଣି ସ୍କୁଲ କଲେଜ। କର୍ଣ୍ଣାଟକରେ ହିଜାବ ବିବାଦ ଯୋଗୁଁ ବନ୍ଦ ହୋଇଥିବା କଲେଜ ଗୁଡ଼ିକ ପୁଣି ଥରେ ଖୋଲିବ। ଆସନ୍ତା 16 ତାରିଖରୁ ରାଜ୍ୟରେ ଥିବା ସମସ୍ତ ପ୍ରି ୟୁନିଭର୍ସିଟି କଲେଜ ଏବଂ ଡିଗ୍ରୀ କଲେଜ ଗୁଡ଼ିକ ଖୋଲିବାକୁ ରାଜ୍ୟ ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି। କଲେଜରେ ମୁସଲିମ ଛାତ୍ରଛାତ୍ରୀମାନେ ହିଜାବ ପିନ୍ଧି କ୍ଲାସ ଆସୁଥିବାରୁ ବିବାଦ ଦେଖାଦେଇ। ତେବେ ଗତକାଲିଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ପିଲାମାନଙ୍କୁ ସ୍କୁଲରେ ହିଜାବ ପିନ୍ଧିବାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନାହିଁ। ନମ୍ବର 17, 19ରେ ଆସୁଛନ୍ତି ରାଷ୍ଟ୍ରପତି। 19 ତାରିଖ ଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବନ୍ଦ ରହିବ ଭକ୍ତମାନଙ୍କର ଦର୍ଶନ। ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ କଟକଣା କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅପରାହ୍ନ 5ଟାରୁ 5ଟା 45 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରାଷ୍ଟ୍ରପତି ରହିବେ। ତେବେ ରାଷ୍ଟ୍ରପତି ଯାଇସାରିବା ପରେ ସନ୍ଧ୍ୟା 6ଟାରୁ ଭକ୍ତମାନେ ପୁଣି ଥରେ ପ୍ରବେଶ କରିପାରିବେ। ନମ୍ବର 18, ଆସନ୍ତା ମାସରୁ 5G ନିଲାମୀ ଆରମ୍ଭ ହୋଇପାରେ। ଭାରତରେ 5G ଇଣ୍ଟରନେଟ୍ର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଚଳିତ ମେ ମାସରେ 5G spectrum ପାଇଁ ନିଲାମୀ ଆସିପାରେ। ସୂଚନାଯୋଗ୍ୟ, ଚଳିତ ମାସରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଟ୍ରାଇ ମାର୍ଚ୍ଚ ମାସରେ ନିଲାମୀ ପ୍ରକ୍ରିୟା ଆରମ୍ଭ କରିପାରେ। କୁହାଯାଇଥିଲା ଯେ ଟ୍ରାଇ ଏବଂ ଟେଲିକମ୍ ବିଭାଗ ଏବେ କାମ କରୁଛନ୍ତି। ଏହି ନିଲାମୀ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ନମ୍ବର 19, ରାଜଧାନୀରେ ମିଳିବ ବୁଷ୍ଟର ଡୋଜ୍। ରାଜଧାନୀ ବାସିନ୍ଦାଙ୍କୁ ମିଳିବ କରୋନାର ବୁଷ୍ଟର ଡୋଜ୍ ଟିକା। କୋଭିସିଲ୍ଡ ଟିକା ନେଇଥିବା ରାଜଧାନୀବାସୀମାନଙ୍କୁ ମିଳିବ କରୋନାର ପ୍ରିକସନ୍ ଡୋଜ୍। ଯେଉଁଠାରେ ବି ଟିକା ନେଲେ ଚଳିବ, ଅର୍ଥାତ୍ ଆପଣ କୌଣସି ବି ସ୍ଥାନରେ ଟିକା ନେଇପାରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ନମ୍ବର 20, ମନରେଗାରେ ବିନା କାମରେ ମିଳିବନି ଟଙ୍କା। ସରକାର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଉଠାଇବାକୁ ଯାଉଛନ୍ତି। ମନରେଗା ଆଇନକୁ ଅଧିକ କଡ଼ା କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଯଦି ଏଭଳି ହୁଏ, ତେବେ ଆଗକୁ ମନରେଗାରେ ଉପକୃତ ହେଉଥିବା ଲାଭାର୍ଥୀମାନଙ୍କୁ ବିନା କାମରେ ଆଉ ମିଳିବ ନାହିଁ ଟଙ୍କା। ସରକାର ଦଲାଲି ଉପରେ ମଧ୍ୟ ରୋକ ଲଗାଇବାକୁ ଯାଉଛନ୍ତି। ନମ୍ବର 21, ରାଜ୍ୟବାସୀମାନଙ୍କ ପାଇଁ ଭଲ ଖବର। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ରାଜ୍ୟରେ ଏବେ 1000 ତଳକୁ ସଂକ୍ରମଣ ଗ୍ରାଫ ରହିଛି। କେବଳ ଗୋଟିଏ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ପଜିଟିଭ୍ ରେଟ୍ ଏବେ 5% ତଳକୁ ରହିଛି। ତେଣୁ ଆମେ ଆହୁରି ସତର୍କ ରହିବାକୁ ପଡ଼ିବ। ତେବେ ପ୍ରତିଦିନ 60,000ରୁ ଅଧିକ ଲୋକମାନଙ୍କର ଟେଷ୍ଟିଂ କରାଯାଉଛି। ଯେହେତୁ ସଂକ୍ରମଣ କମୁଛି, ଆଉ କୋଭିଡ ସାର୍ଟିଫିକେଟ୍ ବାଧ୍ୟତାମୂଳକ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 22, ରାତି 4ରେ ଉଠିବ ମହାଦୀପ। ଆସନ୍ତା 27 ତାରିଖରେ ପଙ୍କ ଉଦ୍ଧାର ଏକାଦଶୀ ଓ ଏହାର ଦିନକ ପରେ ଅର୍ଥାତ୍ 1 ତାରିଖରେ ମହାଶିବରାତ୍ରି ଅନୁଷ୍ଠିତ ହେବ। ପୁରୀର ପ୍ରସିଦ୍ଧ ଶୈବପୀଠମାନଙ୍କରେ ଭକ୍ତମାନେ ଶିବଙ୍କର ପୂଜା ଓ ଜାଗର ଜାଳିବାର ନୀତି ନିୟମ ରହିଛି। ତେଣୁ ଏହାକୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି କି ରାତି 4ଟାରେ ମହାଦୀପ ଉଠିବ। ନମ୍ବର 23, ବ୍ୟାନ୍ ହେବ single use plastic. Earbud, headphone ଇତ୍ୟାଦି ଉପରେ ଲାଗିବ ବ୍ୟାନ୍। ଆଗକୁ ବ୍ୟବହାର ହେବ ନାହିଁ ଆଉ ଇୟର ହୋଲ୍ଡ ଓ ହେଡ଼ଫୋନ୍ କିମ୍ବା କିଛି ଏଭଳି ଗ୍ୟାଜେଟ୍। ଦେଶରେ ପ୍ରଦୂଷଣ ରୋକିବାକୁ କେନ୍ଦ୍ର ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ଜୁନ୍ ଶେଷ ପୂର୍ବରୁ ଏହା ଉପରେ ବ୍ୟାନ୍ ଲଗାଇବାକୁ ନୋଟିସ୍ ଜାରି କରାଯାଇଛି। ନମ୍ବର 24, ଜିଓ ଆରମ୍ଭ କରିବ ବ୍ରଡବ୍ୟାଣ୍ଡ ସେବା। ମୁକେଶ ଅମ୍ବାନୀଙ୍କ ଜିଓ ପ୍ଲାଟଫର୍ମ ଏବଂ ବିଶ୍ୱର ସାଟେଲାଇଟ୍ ଭିତ୍ତିକ ସଂଯୋଗୀକରଣ କମ୍ପାନୀ SES ସୋମବାର ଦିନ ଜିଓ ସ୍ପେସ୍ ଟେକ୍ନୋଲୋଜି ଲିମିଟେଡ୍ ନାମକ ଏକ ମିଳିତ ଉଦ୍ୟୋଗ ଗଠନ କରିବାକୁ ଘୋଷଣା କରିଛି। ଏହି ନୂଆ ମିଳିତ ଉଦ୍ୟୋଗ ସାରା ଦେଶରେ ସାଟେଲାଇଟ୍ ଆଧାରିତ ଟେକ୍ନୋଲୋଜି ବ୍ୟବହାର କରିବା ଉପରେ ସୁଲଭ ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦେବ। ନମ୍ବର 25, ୟୁକ୍ରେନ୍ ଉପରେ ଆକ୍ରମଣ କରିବ ରୁଷ। ରୁଷ ୟୁକ୍ରେନକୁ ଚାରିପଟୁ ଘେରି ସାରିଛି। ୟୁକ୍ରେନର ରାଜଧାନୀ କିଭରେ ଏହାକୁ ନେଇ ଘନ ଘନ କୂଟନୈତିକ ଓ ସାମରିକ ବୈଠକ ମଧ୍ୟ ଚାଲିଛି। ଆମେରିକାର ଗୁଇନ୍ଦା ସଂସ୍ଥା ଅନୁସାରେ ୟୁକ୍ରେନ ସୀମାରେ ରୁଷିଆ 1,30,000 ସୈନ୍ୟ ଠୁଳ କରିସାରିଛି। ଏହା ସହିତ ମିସାଇଲ, ବାୟୁସେନା ହେଲିକପ୍ଟର, ସ୍ୱତନ୍ତ୍ର ବଳକୁ ମଧ୍ୟ ନିୟୋଜିତ କରାଯାଇଛି। କୃଷ୍ଣ ସାଗରରେ 6ଟି ଯୁଦ୍ଧ ଜାହାଜ ମୁତୟନ କରିଛି ରୁଷିଆ। ଏହି ଜାହାଜଗୁଡ଼ିକ ସ୍ଥଳଭାଗରୁ ସ୍ଥଳ ଓ ଆକାଶପଥକୁ ମଧ୍ୟ ଆକ୍ରମଣ କରିବାର କ୍ଷମତା ରଖିଛି। ତେବେ ଫେବୃଆରୀ 16 ତାରିଖରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷ ବୋଲି ଆମେରିକା କହିଛି। ନମ୍ବର 26, ବିଦା ହେବେ ଇମ୍ରାନ ଖାନ। ପ୍ରଧାନମନ୍ତ୍ରୀ ପଦରୁ ହଟିବେ ଇମ୍ରାନ ଖାନ। ଇମ୍ରାନଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ଏବେ ସବୁ ବିରୋଧୀ ଦଳ ଏକ ହୋଇଛନ୍ତି। ଶୁକ୍ରବାର ଦିନ ସଂସଦରେ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଆଲୋଚନା କରାଯାଉଛି।
ନମ୍ବର 27, ବିସିସିଆଇର ନୂଆ କ୍ରିକେଟ ଷ୍ଟାଡିୟମ ଲୋକାର୍ପଣ। ଦୁନିଆର ସବୁଠାରୁ ଧନୀ ଏବଂ ବଡ଼ କ୍ରିକେଟ ବୋର୍ଡ ବିସିସିଆଇ। ଅନେକ ଖେଳାଳିମାନଙ୍କର ଭବିଷ୍ୟତ ଗଢ଼ିଛି ମଧ୍ୟ ବିସିସିଆଇ। ବେଙ୍ଗାଲୁରୁରେ ବିସିସିଆଇ ଗୋଟିଏ ନ୍ୟାସନାଲ କ୍ରିକେଟ ଏକାଡେମୀ ରହିଛି। ଏହାକୁ ନେଇ ନୂଆ ରୂପ ଦିଆଯାଇଛି। ସୌରଭ ଗାଙ୍ଗୁଲି ଏହାର ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। ତେବେ ସୂଚନା ଅନୁସାରେ ନୂଆ କ୍ରିକେଟ ଏକାଡେମୀରେ 40 ପ୍ରାକ୍ଟିସ୍ ପିଚ୍ ନିର୍ମାଣ କରାଯିବ। 20ରୁ ଅଧିକ ଫ୍ଲଡ୍ ଲାଇଟ୍ ମଧ୍ୟ ଲାଗିବ। ଏହା ସହିତ 250 ବଖରା ଏବଂ 16,000 ଏୟର ଫୁଟର ମଧ୍ୟ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ କିଛିଟା ପରିବର୍ତ୍ତନ ହୋଇଛି ସୁନା ଦର। ଅନ୍ୟପଟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,810 ଟଙ୍କାରେ ପହଞ୍ଚିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,060 ଟଙ୍କା ଥିବା ରେକର୍ଡ ହୋଇଛି। ଏହା ସହିତ ରୂପା 63,000 ଟଙ୍କା ପ୍ରତି କିଲୋକୁ ପାର କରିଛି।